ଭୁବନେଶ୍ୱର ରାଜରାସ୍ତାରେ ଝିଆରୀକୁ ଛାଡ଼ି ପଳାଇଲେ ଦାଦା ଖୁଡ଼ି। 20 ବର୍ଷ ଝିଆରୀ ବୋଝ ପାଲଟିବାରୁ ତାକୁ ଛାଡ଼ି ପଳାଇଛନ୍ତି। କଟକ ଜିଲ୍ଲା ସୁଜନପୁର ଗାଁର କାଶୀ ସାହୁଙ୍କ ବଡ଼ ଭାଇର ଝିଅକୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। କୋଭିଡରେ ବାପା ଆଉ ତାପରେ ହୃଦଘାତରେ ମା ଆରପାରିକୁ ଚାଲିଗଲେ। ବାପା ମା ଛେଉଣ୍ଡ ଝିଅଟି ଗାଁରେ ଟେଲରିଂ କରି ଦାଦାଙ୍କୁ ଟଙ୍କା ଦେଉଥିଲେ। ଲକଡାଉନ ସଟଡାଉନ ସମୟରେ ରୋଜଗାର ବନ୍ଦ ହୋଇଗଲା। ଏହାପରେ ଝିଅ ଟଙ୍କା ଦେଇ ନ ପାରିବାରୁ ତାକୁ ଛାଡ଼ି ପଳାଇଛନ୍ତି। କାମ ଅନ୍ୱେଷଣରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ବୁଲୁଥିବା ବେଳେ ଜଣେ ସିକ୍ୟୁରିଟି ଗାର୍ଡ ଝିଅକୁ ରଖିବା ପାଇଁ ମହିଳାଙ୍କୁ ଅନୁରୋଧ କରିଥିଲେ। ଆଉ ମହିଳା ଜଣକ ଝିଅଟିକୁ ଘରେ ରଖିବା ପୂର୍ବରୁ ସ୍ଥାନୀୟ ପୋଲିସ ଷ୍ଟେସନରେ ଜଣାଇଥିଲେ। ଯଦି ଝିଅଟି ପ୍ରକୃତରେ ସତ କହୁଥାଏ, ତେବେ ଦାଦା ଖୁଡ଼ିଙ୍କ ଉପରେ ପୋଲିସ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ଅପେକ୍ଷା ରହିଛି।
ରଖିବାଟା ତ ଭଲ ନୁହେଁ, ତେଣୁ ତୁ ଗୋଟେ କାମ କର, ଚାଲ ଥାନାରେ ଗୋଟେ ଏଫଆଇଆର୍ ଦେଇଦେବା। ଥାନାରେ ଟିକେ ଜଣେଇ ଦେଇକି ରହିଲା ଆଉ କିଛି ଅସୁବିଧା ହେବନି। ସେଥିପାଇଁ ମୁଁ ମଞ୍ଚେଶ୍ୱର ଏଇ ଥାନାକୁ ନେଇକିରି ଆସିଲି। ହଁ, ଆମେ ସାହାଯ୍ୟ କଲେ ଭଗବାନ ଆମକୁ ସାହାଯ୍ୟ କରିବେ। ମୋର ବି ଝିଅଟେ ଅଛି, ମୋ ଝିଅକୁ ଭଗବାନ ସାହାଯ୍ୟ କରିବେ।